ବଜ୍ରପାତରେ ଯୁବତୀଙ୍କ ମୃତ୍ୟୁ, ଅଞ୍ଚଳରେ ଶୋକର ଛାୟା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଆମ୍ବ ଗୋଟେଇବାକୁ ଯାଇଥିବା ବେଳେ ବଜ୍ରପାତ ଘଟି ବବି ଚାମିଆ, ବୟସ 15 ବର୍ଷ, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଶିକରପାଇ ଗ୍ରାମ ଝଡ଼ିଆ ସାହିର ସ୍ୱର୍ଗତ ଗୁରୁ ଚାମିଆଙ୍କ ଝିଅ ବବି ଚାମିଆ ପ୍ରାୟ ଦିନ 2 ଘଣ୍ଟିକା ସମୟରେ ପାଖ ଆମ୍ବ ତୋଟାକୁ ଆମ୍ବ ଗୋଟେଇବା ପାଇଁ ଯାଇଥିବା ବେଳେ ହଠାତ୍ ବର୍ଷା ଓ ପବନ ତୀବ୍ର ଗତିରେ ମାଡ଼ି ଆସିଥିଲା। ଏହି ସମୟରେ ଆମ୍ବ ଗଛକୁ ବଜ୍ରପାତ ହୋଇଥିଲା। ଆମ୍ବ ଗଛଟି ଯୁବତୀଙ୍କ ଉପରେ ପଡ଼ିଯିବା ଫଳରେ ଘଟଣାସ୍ଥଳରେ ଯୁବତୀର ମୃତ୍ୟୁ ଘଟିଥିଲା। କିଛି ଗ୍ରାମବାସୀ ଘଟଣାକୁ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତାପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଗଛ ତଳେ ଚାପି ହୋଇ ରହିଯାଇଥିବା ଶବକୁ ଉଦ୍ଧାର କରିଥିଲେ। ଏହାପରେ ପୋଲିସ ଓ ଡାକ୍ତର ଟିମ୍ ପହଞ୍ଚି ତଦନ୍ତ କରି ପୋଲିସ ଏକ ଅପମୃତ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାଯାଇଛି। ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପରିବାର ବର୍ଗ ତଥା ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଏ ଘଟଣାଟି ଘଟିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
Ayah dah dari kayu hati tali suka be. Ayah.
ମୋ ପରିଚୟ ହେଉଛି ଚାମିଆ ଲୋହରା।
କ'ଣ ଆଜି ଘଟଣା ହେଇଛି ଏଠି?
ଆଜି ଘଟଣା, ବର୍ଷା ପବନ ହେଲା ସମୟରେ 2ଟା ବେଳ ସମୟରେ ସେ ଗଛରେ ବିଜୁଳି ପଡ଼ିଯିବାରୁ ମୋ ଦାଦାଙ୍କର ଝିଅ ଚାମିଆ ବବିଙ୍କର ମୃତ୍ୟୁ ହେଇଛି। ଖବର ପାଇବା ପରେ ଗାଁ ଲୋକଙ୍କ ସହାୟତାରେ ଗଛ କାଟିକିରି ସୁରକ୍ଷିତ ଜାଗାରେ ସେ ଡେଡ଼୍ ବଡ଼ିଟାକୁ ରଖାହେଇଛି। ଆଉ ତେଣୁକରି ସରକାର ସହାୟତା, ଯେହେତୁ ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତାର କେହି ନାହାନ୍ତି, ସରକାର ସହାୟତା କିଛି ପାଇଥାନ୍ତା ବୋଲେ ଆମର ଉପକୃତ ହେଇଥାନ୍ତା। ସରକାରଙ୍କୁ ଏଇ ଆମର ଦାବି।
କେତେବେଳେ ଘଟଣା ଘଟିଲା?
ଏଇ ଘଟଣା 2ଟା ବେଳ ସମୟରେ ହେଇଛି ବୋଲିକିରି ଆମେ ଖବର ପାଇଲୁ।
କ'ଣ ହେଇଛି ଘଟଣାଟା ଆକ୍ଚୁଆଲି?
ଘଟଣାଟା ଆକ୍ଚୁଆଲି ସେ ଗଛକୁ ବିଜୁଳି ପଡ଼ିଯିବାରୁ ସେ ଗଛଟା ତା ଉପରେ ପଡ଼ିକି ସେ ବବି ଚାମିଆଙ୍କର ମୃତ୍ୟୁ ହେଇଛି।
କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।